ଦେଶର ବିଭିନ୍ନ ଶିଳ୍ପପତି ବର୍ତ୍ତମାନ ଅଧିକ ସମୟ କାମ କରିବାକୁ ଦେଉଛନ୍ତି ପରାମର୍ଶ। ନିକଟରେ ଲୋକଙ୍କୁ ଦେଶ ପାଇଁ ବହୁ ଅଧିକ କାମ କରିବାକୁ ହେବ ବୋଲି କହି ଚର୍ଚ୍ଚାରେ ରହିଥିଲେ ନାରାୟଣ ମୂର୍ତ୍ତି। ଏବେ ଲାର୍ସେନ୍ ଆଣ୍ଡ ଟୁବ୍ରୋ ଅଧ୍ୟକ୍ଷ ଏସ୍.ଏନ୍. ସୁବ୍ରମଣ୍ୟନ ମଧ୍ୟ କାର୍ଯ୍ୟ ଜୀବନ ମଧ୍ୟରେ ସନ୍ତୁଳନ ଉପରେ ଗୁରୁତ୍ୱ ଦେଇ କରିଛନ୍ତି ଏଭଳି ବୟାନ। କର୍ମଚାରୀଙ୍କ ସହିତ ବୈଠକ ବେଳେ ପରାମର୍ଶ ଦେଇ ସୁବ୍ରମଣ୍ୟମ କହିଥିଲେ ଯେ କର୍ମଚାରୀମାନେ ସପ୍ତାହରେ 7 ଦିନ ଓ 90 ଘଣ୍ଟା କାମ କରି ଆଗେଇ ଆସିବା ଦରକାର। ଦୁଃଖର କଥା ଯେ କର୍ମଚାରୀମାନଙ୍କୁ ରବିବାର ଦିନ କାମ କରାଇ ହେଉନାହିଁ। ଯଦି ସମ୍ଭବ ତେବେ ରବିବାର ବି କାମ କରିବା ହିତକର ହେବ। କେବଳ ସ୍ତ୍ରୀ ମୁହଁକୁ ଲମ୍ବା ସମୟ ଧରି ଚାହିଁ ରହିଲେ କିଛି ଲାଭ ହେବ ନାହିଁ। ଏସ୍.ଏନ୍. ସୁବ୍ରମଣ୍ୟମଙ୍କ ଏହି ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ହେଉଛି ଖୁବ୍ ଭାଇରାଲ। ସୁବ୍ରମଣ୍ୟମଙ୍କର ଏହି ବୟାନ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ। ସେ ଏକ ପୋଷ୍ଟରେ ଲେଖିଛନ୍ତି ଯେ ଏତେ ବରିଷ୍ଠ ପଦବୀରେ ଥିବା ଲୋକମାନଙ୍କର ଏଭଳି ଅବାସ୍ତବ ବୟାନ ଆଶ୍ଚର୍ଯ୍ୟଜନକ।